अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Lakshmi, my love, my यार, ମାଇ ପ୍ୟାର। ଆମେ ଦୁନିଆକୁ ଆଉ ଡରିବାନି। ମୁଁ ମାନୁଛି, ଯେତେବେଳେ ତମର ମ୍ୟାରେଜ ହେଲା ସେତେବେଳେ ମୁଁ ଗୋଟେ ଅପଦାର୍ଥ ଆଉ ଅଯୋଗ୍ୟ ଥିଲି। ହେଲେ ଏବେ ମୁଁ ପୁରା ସେଟେଲ ହେଇଯାଇଛି। ହଁ, ବହୁତ ଟଙ୍କା କମାଉଛି। ମୁଁ ମୋ ଜୀବନରେ ବହୁତ ଆଗକୁ ବଢ଼ି ପାରିଥାନ୍ତି ଲକ୍ଷ୍ମୀ, ହେଲେ ଯେବେ ମୋର ତମ ସହିତ ଦେଖା ହେଲା ସେବେଠୁ ମୁଁ ତମକୁ ମୋ ମନରେ ଜାଗା ଦେଇଛି। ଆମେ ଏକାଠି ବିତେଇଥିବା ମୁହୂର୍ତ୍ତ ଗୁଡ଼ିକ ସତରେ ବହୁତ ସ୍ମରଣୀୟ। ଆଉ ବେଶୀ ସ୍ମରଣୀୟ ତ ଆମର ସେଇ ରାତିଟା ଥିଲା, ଯୋଉ ରାତିରେ ଆମେ ଦୁହେଁ ପରସ୍ପରକୁ ବାହୁ ବନ୍ଧନରେ ବନ୍ଦୀ କରିଦେଇଥିଲେ। ମୁଁ ଜାଣିଛି ଲକ୍ଷ୍ମୀ, ତମ ଗର୍ଭରେ ଥିବା ଛୁଆଟା ମୋର, ତା ବାପା ମୁଁ। ହେଲେ ତମେ ଅକ୍ଷୟ ପଟ୍ଟନାୟକର ପରିଚୟରେ ମୋ ଛୁଆଟାକୁ ପରିଚିତ କରିପାରିବନି ନା। ମୁଁ ଏସବୁ କେବେ ବି ହବାକୁ ଦେବିନି, କେବେ ବି ନୁହଁ। ମୁଁ ତମ ପାଖକୁ ବହୁତ ଶୀଘ୍ର ଆସୁଛି ଲକ୍ଷ୍ମୀ। ତମକୁ ଆଉ ଆମ ଛୁଆକୁ ମୁଁ ଏ ଦୁନିଆକୁ ନେଇ ଆସିବି। ହଁ, ମୁଁ ଆସୁଛି ଲକ୍ଷ୍ମୀ, I am coming.
ଏସବୁ କ'ଣ ଲକ୍ଷ୍ମୀ?
ମତେ ବିଶ୍ୱାସ କରନ୍ତୁ ଆପଣ, ଏସବୁ କ'ଣ ମୁଁ କିଛି ବି ଜାଣିନି। ଆରେ ଇଏ କିଏ, ମୁଁ ତ ତାକୁ ଚିହ୍ନିନି କି ଜାଣିନି। ମୁଁ ରାଣ ଖାଉଛି, ମତେ ବିଶ୍ୱାସ କରନ୍ତୁ।
ବାह ଲକ୍ଷ୍ମୀ ବାह, ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ହେଲେ ସିଏ ଭାବୁଛି ତାକୁ କେହି ବି ଦେଖିପାରୁନାହାନ୍ତି। ଆଣ୍ଟି, ଦେଖୁଛନ୍ତି ତ ଏ ଲକ୍ଷ୍ମୀର ନିରୀହତାକୁ? କହୁଛି କିଛି ଜାଣିନି ବୋଲି। I mean, ମୁଁ ତ ଜାଣିନଥିଲି ଏତେ ନିରୀହ ଲୋକ ଏ ଦୁନିଆରେ ଅଛନ୍ତି ବୋଲି। ତତେ ମାନିବାକୁ ପଡ଼ିବ ଲକ୍ଷ୍ମୀ।
Shut up, ରିଚା। ମୋ ମ୍ୟାରେଡ୍ ଲାଇଫରେ ମୋ ୱାଇଫକୁ କହିବା ପାଇଁ ତମେ କିଏ? ହଁ ଲକ୍ଷ୍ମୀ, କାହାକୁ କିଛି ସଫେଇ ଦେବା ଦରକାର ନାହିଁ। ମୁଁ ଜାଣିଛି ତମେ କ'ଣ, ମୁଁ ଜାଣିଛି ଏ ସବୁ ପ୍ରମାଣ ମିଛ।
ହଁ, ଆପଣ ଠିକ କହୁଛନ୍ତି, ଏସବୁ ମିଛ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏଇ କିଛି ଦିନ ହେଲା ମୋତେ ହଇରାଣ କରିବା ପାଇଁ ଏମିତି ସବୁ କିଏ କରୁଛି? କିଏ ମୋ ଚରିତ୍ର ଉପରକୁ ବାରମ୍ବାର ଆଙ୍ଗୁଠି ଉଠାଉଛି? ହେଲେ ମା, ମୁଁ ସତ କହୁଛି, ମୁଁ ଏମିତି କିଛି ବି କରିନି ଯାହାଦ୍ୱାରା ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ, ସମସ୍ତେ ଛି ଛାକର କରିବେ।
ଲକ୍ଷ୍ମୀ ପ୍ଲିଜ, ତୋର ଏସବୁ ନାଟକ ବନ୍ଦ କର। ଶୁଣ, ଗୋଟେ ଘଟଣା ହେଇଥିଲେ ସିନା ତୋ କଥାକୁ କିଏ ବିଶ୍ୱାସ କରିଥାନ୍ତା। ଏ କିଛି ଦିନ ତଳେ ତୋ ରୁମ୍ରେ ଚୋର ପଶିଥିଲା। ମୁଁ ପ୍ରଥମ ଥର ଦେଖିଲି ଚୋର ଚୋରି କରିବା ବଦଳରେ ତୋ ପାଇଁ ନୂଆ ଡ୍ରେସ୍ ସହିତ ଗୋଟେ ଲେଟର ଛାଡ଼ିକି ଯାଇଛି। ଆଉ ସେ ଲେଟରରେ ଲେଖା ହେଇଛି ଦେଖା କରିବାକୁ ଗଲାବେଳେ ସେ ନୂଆ ଡ୍ରେସ୍ ପିନ୍ଧିଯିବ। ସେତେବେଳେ ମୁଁ ଏସବୁ ବୁଝିପାରୁନଥିଲି, କିନ୍ତୁ ଏବେ ବୁଝିପାରୁଛି। ଆଉ ଏବେ ଜଣା ପଡ଼ିଗଲା ତୋର କାହା ସାଙ୍ଗରେ ଚକ୍କର ଚାଲିଛି। ଆଉ ଯୋଉ ତୋ ପେଟରେ ଛୁଆ ଅଛି ସେଇଟା ମୋ ଅକ୍ଷର ନୁହଁ, ଆଉ କାହାର।
ମମ୍, ତମେ ଅଯଥାରେ ଲକ୍ଷ୍ମୀଙ୍କୁ ଦୋଷ ଦଉଛ। ମୁଁ ତ କହିବି ଏସବୁ ଆଉ କାହାର ପ୍ଲାନ୍।
ବେଟା, ମୁଁ ଦେଖୁଛି ବାହାଘର ପରଠୁ ତୁ ମୋତେ ବାରମ୍ବାର ଚୁପ୍ କରୁଛୁ।
ଲକ୍ଷ୍ମୀକୁ ଲଗାମ ଦେବାର ମୁଁ ଦେଖିଲିନି। ଯଦି ତୁ ଲକ୍ଷ୍ମୀକୁ ଲଗାମ ଦେଇଥାନ୍ତୁ, ତାହେଲେ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ନ୍ତାନି। ଇଏ ଜାଣି ଶୁଣି ନିରୀହ ହବାର ନାଟକ କରୁଛି। ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଆଉ କାହା ଛୁଆକୁ ଆମ ଘରେ ଜନ୍ମ କରିବାକୁ ଚାହୁଁଛି। ବେଟା, ଏବେ ମୁଁ ବୁଝିପାରୁଛି ଏ ଲକ୍ଷ୍ମୀ ତତେ ବଶ କରିକି ରଖିଛି। ତୁ ଠିକ କୋଉଟା ଭୁଲ କୋଉଟା ବୁଝିପାରୁନୁ। ଇଏ ପ୍ରତିବ୍ରତାର ନାଟକ କରି ତୋ ପିଠିରେ ଛୁରୀ ମାରୁଛି।
ମା, ଆପଣ ଏ କ'ଣ କହୁଛନ୍ତି? ମୁଁ ସତ କହୁଛି ମା, ମୋ ଜୀବନରେ ଆଉ କେହି ବି ପୁଅ ନାହାନ୍ତି। ପ୍ଲିଜ ମା, ମତେ ବୁଝିବାକୁ ଚେଷ୍ଟା କରନ୍ତୁ।
ଏସବୁ କ'ଣ ଚାଲିଛି ସଂଯୁକ୍ତା?
Breaking news. ତମେ କ'ଣ ଏପର୍ଯ୍ୟନ୍ତ ଜାଣିନ ତମ ଗୁଣମତୀ ବୋହୂର ବାହାରେ ଏକ ପିଲା ସହିତ ଚକ୍କର ଚାଲିଛି? ଆଉ ସେ ପିଲା ଏ ବ୍ଲୁଟୁଥ୍ ସାହାଯ୍ୟରେ ତା ମନ କଥା ରେକର୍ଡିଂ କରି ତମ ବୋହୂକୁ ପଠେଇଛି। ଆଉ ତା ପେଟରେ ଯୋଉ ଛୁଆ ଅଛି, ସେଇଟା ଆମ ଅକ୍ଷର ନୁହଁ, ସେ ପିଲାର। ଶୁଣ ଲକ୍ଷ୍ମୀ, ଯଦି ତୁ କାହାକୁ ଭଲ ପାଉଛୁ ଆଉ କାହାର ଛୁଆକୁ ନିଜ ପେଟରେ ରଖିଛୁ, ତାହେଲେ ମୋ ପୁଅ ବେକରେ ଫାଶୀ କାହିଁକି ଝୁଲୁଛୁ? ଶୁଣ, ଜଲ୍ଦି ତୋର ସେ ପ୍ରେମିକକୁ ଡାକ ଆଉ ଭଲରେ ଭଲରେ ମୋ ଘର ଛାଡ଼ି ଚାଲିଯା। ତତେ କେହି ଅଟକେଇବେନି।
ସଂଯୁକ୍ତା, ତୁ ଲକ୍ଷ୍ମୀକୁ ବହୁତ କଥା କହିଗଲୁଣି, ଏବେ ଚୁପ୍ କର। କିଏ କ'ଣ ପଠେଇଲା ସେ କଥାକୁ ବିଶ୍ୱାସ କରି ତୋ ମନକୁ ଯାହା ଆସିବ ତୁ ସେୟା କହିଯିବ। ଏସବୁ ଭୁଲ କଥା ସଂଯୁକ୍ତା, ମୋ ଲକ୍ଷ୍ମୀ ସେମିତି ନୁହଁ।
ଅପା, ଆମେ ଲକ୍ଷ୍ମୀକୁ ଭଲ ଭାବରେ ଜାଣିଛୁ, ସେ ସେମିତି ନୁହେଁ। ଆଚ୍ଛା, ଗୋଟେ କଥା କହିଲ, ଯଦି କିଏ ତମକୁ ପ୍ରମାଣ ସହିତ ଆସିକି କହିବ ଯେ ଅକ୍ଷୟ ଚୋର ବୋଲି, ତମେ କ'ଣ ମାନିଯିବ?
ମୋ ପୁଅ କାହିଁ ଚୋରି କରିବ?
ବାସ୍, ତମେ ଜାଣିଛ ବୋଲି କହିଦେଲ ଅକ୍ଷୟ ଚୋର ନୁହଁ କି ସେ ଚୋରି କରିନି ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।